ବରଗଡ଼ ସହରର ବହୁ ପୁରାତନ ମନ୍ଦିର ନରସିଂହ ମନ୍ଦିରର ପ୍ରାୟ 14 ଏକର ଦେବୋତ୍ତର ସମ୍ପତ୍ତି ରେଲୱେ ଷ୍ଟେସନ ରାସ୍ତାରେ ରହିଥିବା ବେଳେ ତହିଁରୁ କିଛି ଜବରଦଖଲକାରୀଙ୍କ କବ୍ଜାରେ ଅବୈଧ କୋଠା, ହୋଟେଲ ଆଦି ନିର୍ମାଣ ହୋଇ ରହିଛି। ମନ୍ଦିରର ନୂତନ ଟ୍ରଷ୍ଟ ବୋର୍ଡ ଗଠନ ହେବା ପରେ ନୂତନ କର୍ମକର୍ତ୍ତା ଏବେ ଲାଗି ପଡ଼ିଛନ୍ତି ଜବରଦଖଲ ଜମିକୁ ଉଚ୍ଛେଦ ପାଇଁ। ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଦେବୋତ୍ତର ବିଭାଗ ଓ ପ୍ରଶାସନର ସହଯୋଗ ପାଇଁ ପ୍ରସ୍ତାବ ଗୃହୀତ ହୋଇଥିବା ବେଳେ ଅବଶିଷ୍ଟ ଜମିକୁ ମନ୍ଦିର ପକ୍ଷରୁ ଦଖଲକୁ ନେଇ କାନ୍ଥ ବାଡ଼ ଦେବା ପାଇଁ ଶୁଭ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମ ପାଇଁ ପ୍ରଶାସନ ଓ ସରକାରଙ୍କ ସହଯୋଗ ନେଇଥିବା ବେଳେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଏବଂ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ।
ନରସିଂହ ମହାପ୍ରଭୁଙ୍କର ଯେନ୍ ଜମି ଥିଲା, ସେ ଜମିରେ ଆଜି ପ୍ରାୟ 12ରୁ 14 ଏକର ଜମି ଯେନ୍ଟା ଅଛି ଆଜି ଏକ୍ଜିଷ୍ଟିଂ, ତାର ଉପରେ ବାଉଣ୍ଡ୍ରି ଦେଇକିରି ତାର ସୁରକ୍ଷା କରବାର୍ ଲାଗି ଆଜି ତାର ଭୂମି ପୂଜନ ହେଲା। ଆଉ ଧନ୍ୟବାଦ ଦେବି ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସେତେବେଳେ ଥିଲେ ଆପଣଙ୍କର MP ଥିଲେ, ସେ ସମୟରେ ସେ ତାଙ୍କର ଉଦ୍ୟମ ହେଇଥିଲା। ତାଙ୍କର ଉଦ୍ୟମରେ ଆଜି ପ୍ରାୟ 60 ଲକ୍ଷ ଟଙ୍କା ବାଉଣ୍ଡ୍ରି ଦେବାର୍ ଲାଗି MCL ତରଫରୁ ତାର CSR ଫଣ୍ଡରୁ ଏଇଟା କରାହେଇଛି। ଆଗାମୀ ଦିନର ପୁରା ଇଏ ଭିତ୍ତିପ୍ରସ୍ତୁତି ଦେଲା ପରେ, ତାର ସୁରକ୍ଷା ବାଉଣ୍ଡ୍ରି ଦେଲା ପରେ ୟାର ଫେର୍ କେନ୍ତାକରି ଡେଭଲପମେଣ୍ଟ ହେବା। ଖାଲି ମନ୍ଦିରର କଥା ଏଇଟା ନୁହେଁନ, ବରଗଡ଼ର ଗୋଟେ ବଢ଼ିଆ ଜାଗା ହେବା ଏଇଟା। ବରଗଡ଼ର ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଇ ଜାଗାରେ କେନ୍ତାକରି ହେଇପାରବା, ତାର ଲାଗି କମିଟି ସାଙ୍ଗେ ବସିକିରି ନିଶ୍ଚିତ ଭାବରେ ଚିନ୍ତା କର୍ମା। ଆଉ ଏଇଟା ଗୋଟେ ସେଣ୍ଟର କେନ୍ତାକିରି ହେବା। ବରଗଡ଼ ଆଗକେ ଆଗକେ ବଢ଼ତେ ଯାଉଛେ, ତାର ଭିତରେ 12-14 ଏକର ଜାଗାଟେ ଗୋଟେ ବୋଧେ ଏଇଟା ଆଗରୁ କରିଥିଲେ ଆହୁରି ଜାଗା ବି ବାହାରି ପାରିଥିତା। ଆଜି ମହାପ୍ରଭୁଙ୍କର ଜାଗା ବହୁତ ଜାଗାରେ ଆଜି ମାଡ଼ି ବସିଲେନ, ତାରପରେ ବି ଆଜି 12-14 ଏକର ଆଜି ଜାଗା ଅଛି। ଏଇଟାର କେନ୍ତାକିରି ଡେଭଲପମେଣ୍ଟ କର୍ମା, ତାର ସାଙ୍ଗେ ବି ସରକାରୀ ସ୍ତରରେ ବି ଉଦ୍ୟମ ନିଶ୍ଚିତ ଭାବରେ କରବାର୍ ଲାଗି ମୁଁ ଚେଷ୍ଟା କରିବି। ନାଇଁ, ମୁଇଁ ତ ବହୁତ ଡିଟେଲ୍ ନାଇଁ ଜାନି। ବାକି ଆଜି ଯେନ୍ଟା ବି ଅଛି, ଯେନ୍ 12-14 ଏକର ଇହାଦେ ଅଛି, ୟାର କେନ୍ତାକିରି ଡେଭଲପମେଣ୍ଟ ହେବା ଆର୍ ଇଟା କେନ୍ତା ବରଗଡ଼ର କାମରେ ଆସବା, ପୁରା ବରଗଡ଼ ଜନସାଧାରଣର କାମରେ ଆସବା, ଭଲ୍ କାମରେ ଆସବା, ସେତାର ଲାଗି ନିଶ୍ଚିତ ଭାବରେ କମିଟି ତ ଚିନ୍ତିତ ଅଛେ, ମୁଇଁ ବି ତାଙ୍କର ସାଙ୍ଗରେ ଅଛେ।
ହଁ, ସୁଧାଂଶୁ କୁମାର ଦାସ, ମୁଁ ନରସିଂହ ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି। ଆଉ ଯାହା ଏଇ 12 ଏକର 15 ଏକର ଯାହା ଜାଗା ଅଛି, ସବୁ ଖାଲି ଜାଗା, ସବୁ ଏଇଟା ମନ୍ଦିରର ଜାଗା। ଆଉ ଏ ଜାଗାରେ କେନ୍ତିକରି ଉନ୍ନତି ହେବା, ସେଥିପାଇଁ ସମସ୍ତେ ସହଯୋଗ କରନ୍ତୁ। ସରକାରକୁ ମଧ୍ୟ ଆମକୁ ସହଯୋଗ କରନ୍ତୁ। ଆଉ ସରକାରଙ୍କ ସହଯୋଗ ବିନା ଏଟାର ଉନ୍ନତି ଅସମ୍ଭବ ଅଟେ।
ଏତ୍କି ଦିନ ତ କେନ୍ତା ଏଇ ଜାଗାକେ ଆପଣମାନେ ଦଖଲ ନାଇଁ ବାଡ଼ୁଥାଇ?
ଟ୍ରଷ୍ଟ ବୋର୍ଡ଼ ଫର୍ମେସନରେ ବହୁତ ବିଳମ୍ବ ହେଲା, ସେଥିଲାଗି ଆମେ ଏ ଜାଗା ଉପରେ ନଜର ନାଇଁ କରୁଥାଇ।
କେତେ ଜଣ ଆବରି ଦେଇକରି ଘର ଗୁରା ବିଲ୍ଡିଂ ବନେଇ ଦେଇଛନ୍ ବୋଲିକରି ଖବର।
ଯେତେବେଳେ ଆଗରୁ 87-88 ସାଲରେ ଯେତେବେଳେ ଏ ଟ୍ରଷ୍ଟ ଫର୍ମେସନ୍ ହେଇଥିଲା, ସେତେବେଳେ ଆମେ ଯୁବକ ଥିଲୁ, କଲେଜରେ ପଢ଼ୁଥିଲୁ। ସେ ଟାଇମ୍ରେ ଆସିକରି ଆମେ ଇନ ପୁରା ସେ ମାଟି ଘର ମାନେ ଥିଲା, ସବୁ ଭାଙ୍ଗିକରି ତାଙ୍କର ନାଁ ମାନେ ନେଇକରି ଆମେ ତାକୁ ଭଡ଼ା ତାକୁ ଅସୁଲ କରବାର୍ ଲାଗି ଆମେ ଚେଷ୍ଟା କରିଥିଲୁ। କିନ୍ତୁ ତାର୍ ପରେ ଆମେମାନେ ସବୁ ଏମ୍ପ୍ଲୟମେଣ୍ଟ ଲାଗି କରିକରି ବାହାରେ ରହିଗଲୁ। ତାପରେ ଆଉ ବହୁତ ବଡ଼ ଗ୍ୟାପ୍ ରହିଗଲା, ଯେନ୍ଥିର୍ଲାଗି କି ଏମାନେ ଆଜି ଏତ୍କି ବଡ଼ ବଡ଼ ଘର ଇନୁ ତିଆରି କରିଦେଇଛନ୍।
ତାଙ୍କର ଉପରେ କିଛି ଆକ୍ସନ୍ ହେଇପାରବା କେନ୍?
ହେଇପାରବା, ସରକାର ଯଦି ସହଯୋଗ କରିବେ ବୋଲେ। ଏମାନଙ୍କର ଲାଗି କିଛି ଥଇଥାନ ବ୍ୟବସ୍ଥା କରୁନ୍। ତାପରେ ଏମାନେ ଆପେ ଆପେ ଛାଡ଼ିଦେଲେ ଆମେ ଏଇଟାକେ ବି ଡେଭଲପମେଣ୍ଟ ଆମେ ୱାର୍କ ନେବାର୍ ଲାଗି ଆମେ ରେଡ଼ି ଅଛୁ।
ମୁଇଁ ବିମଲ କୁମାର ଦାସ, ଟ୍ରଷ୍ଟି ମେମ୍ବର ନରସିଂହ ମନ୍ଦିର ଆରୁ ରାମଜୀ ମନ୍ଦିର ତଲିପଡ଼ା ନିବାସୀ।
ଆଜି ପାଚେରୀ।
ଏଇଟା ଗୋଟେ ଆମର ଗୋଟେ ସଫଳ ସୋପାନର ଏଇଟା ଗୋଟେ ପହଲା ପିଢ଼ି ହେ। ଏନ୍ତା ମନ୍ଦିର ଜାଗା ତ ବହୁତ କିଛି ଏନକ୍ରୋଚମେଣ୍ଟ ହେଇକରି ଲୋକମାନେ ଜବରଦଖଲ କରିକି ନେଇଯାଇଛନ୍। ଆମେ ଯଥାସାଧ୍ୟ ଚେଷ୍ଟା କରିକିରି ଇହାଦେ ଆମର ହାତେ ଯେତେ ଅଛେ ସେତିକି ଆମେ ହାତେ ପ୍ରାଚୀରି ଦେବା ଲାଗି ଆମେ ପ୍ରୟାସଟା ଆରମ୍ଭ କରିଛୁ ଜିଲ୍ଲା ପ୍ରଶାସନର ସହଯୋଗ ନେଇକରି। ଆର୍ ଏଇଟା ଦେବୋତ୍ତରର ଜାଗା ଏଇଟା। ଆର୍ ଯେତେ ଜାଗା ଗୁଡ଼ାକ ବାହାରି ରହିଯାଇଛି, ସେ ଗୁଡ଼ାକ କେନ୍ତାକରି ଆମେ ଫେର୍ ନିଜର ମାଲିକାନା, ମନ୍ଦିର ମାଲିକାନାରେ ଶ୍ରୀ ଶ୍ରୀ ନରସିଂହ ମହାପ୍ରଭୁଙ୍କୁ ବିଜେ ତାଙ୍କର ମାଲିକାନାକେ ଆନବା ଲାଗି ଆମେ ଚେଷ୍ଟା କରୁଛୁଁ। ପ୍ରଶାସନର ବି ଆମେ ସହଯୋଗ ଚାହୁଁଛୁ ଯେ ଯାହା ଜବରଦଖଲ ହେଇଯାଇଛେ, ଯାହା କିଛି ସେମାନେ ଅବୈଧ ନିର୍ମାଣ ଗୁଡ଼ାକ କରିଛନ୍, ବ୍ୟବସାୟୀ ହିସାବେ ହଉ କି ରହିବାର ହିସାବେ ହଉ, ଆମେ ସତ ଚେଷ୍ଟା କରୁଛୁ କେନ୍ତା କରି ମନ୍ଦିର ଜାଗାଟା ଫେର୍ ମନ୍ଦିର ନିକେ ଫେରି ଆସୁ ବୋଲିକରି।
ତ ଏଇ ଯେନ୍ ଜବରଦଖଲ ଜାଗା ମାନକେ ବଡ଼େ ବଡ଼େ ବିଲ୍ଡିଂ ମାନେ ବନେଇ ଦେଇଛନ୍, ଏଟାକୁ କେନ୍ତା କରି ମାନେ ଅଲଗାବାର ଚେଷ୍ଟା କର୍ମା କାଣା?
ନା, ସେଟା ଚାଲିଛେ। ସେଟା ଆମ ପରିଧିତ ମିଟିଂରେ ସେ ଉପରେ ବିଚାର କରମୁ ଆରୁ ଏଟା କାନୁନି ପ୍ରକ୍ରିୟା ବି ସାହାଯ୍ୟ ନେଇକରି ତାଙ୍କର ଜବରଦଖଲଟାକେ ଉଚ୍ଛେଦ କରବା ଲାଗି ଆମେ ଚେଷ୍ଟା କରୁଛୁ। ପ୍ରଶାସନର ବି ସହଯୋଗ ଚାହୁଁଛୁ।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।